ଫୁଲକୋବି, ବନ୍ଧାକୋବି ତ ସଦାବେଳେ ଖିଆ ହେଉଛି। ଉଲକୋବି ଦିନେ ଖାଇବା, ଶୀତ ଦିନରେ ଏଇ ପରିବାଟା ବି ଭଲ ଲାଗେ। ହେଲେ 4 ଦିନ ହେଲା କିଣିଲିଣି, ତାକୁ ଆଉ କରିବାକୁ ମୋତେ ସୁବିଧା ମିଳୁନଥିଲା। ମୁଁ କହିଲି ଦେଖି ଆଜି ତାକୁ କରେ। ଆଜି ଯାଉଛି ଭାଜିବି। ତରକାରୀ କରିଥିଲେ ହେଇଥାନ୍ତା, କିନ୍ତୁ ଏବେ ମସଲା ପୁଣି ବାଟିବାକୁ ପଡ଼ିବ। ମୁଁ ଆକୁ ଭାଜିଦେବି। ଆଗ ଆକୁ ଏଇଭଳିଆ କାଟିଦେବା, ତାପରେ ସରୁ ସରୁ କରି କାଟିବା। ଯେମିତି ଆଳୁ ଚଡ଼ଚଡ଼ି ପାଇଁ କଟା ହୁଏ, ସେଇଭଳି କାଟିବା। ସେଇଭଳି କାଟିକି ଆଳୁ ଚଡ଼ଚଡ଼ି ଭଳିଆ ଭାଜିବା। ଯଦି ଚାହିଁବା ଜିରା ଗୁଣ୍ଡ ପକାଇ ପାରିବା, ନହେଲେ ସୋରିଷ ବଟା ବି ଦେଇପାରିବା। ଯେଉଁଟା ଭଲ ଲାଗିବ ସେଇଟା ଦେଇହେବ। ତେଲ, ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ ଫୁଟେଇ ଦେଲା ପରେ ଆଉ ଇଏ ଟିକେ ପିଆଜ ଭାଜି ହେଇଗଲା ପରେ ଏବେ ଆମେ କାଟି ରଖିଥିବା କୋବିକୁ ପକାଇଦେବା। ଅନୁସାରେ ଲୁଣ, ହଳଦୀ ପାଉଡ଼ର, ତାପରେ ତାକୁ ଭାଜିଦେବା। ମୁଁ ଗୋଟା ଧୋଇ ଦେଇଥିଲି, ଏଥିରେ ଟିକେ ପାଣି ଛିଞ୍ଚିଦେବା, କାରଣ ନହେଲେ ଶୁଖିଲା ବେଶୀ ହେଇଯିବ। ଏଇଟାକୁ ଖାଲି ସେମିତି ଭାଜିକି ଖାଇଲେ ବହୁତ ଭଲ ଲାଗିବ। ମୁଁ କିନ୍ତୁ ଏଥିରେ ଟିକେ ସୋରିଷ ବଟା ଦେଇଛି, ଥିଲା ତ ପକାଇଦେଲି ସେଥିପାଇଁ। ତାପରେ ଏହାକୁ ଟିକେ ସମୟ ପାଇଁ ଆମେ ଘୋଡ଼େଇ ଦେବା। ତାପରେ ମଟର ମଞ୍ଜି ପକାଇବା। ହଁ, ରେଡ଼ି ହେଇଗଲା ଏଥର ଉଲକୋବି ଭଜା। ଏଥର ଗରମ ଗରମ ଖାଇବା, ବହୁତ ଟେଷ୍ଟି ଲାଗିବ।